ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ନୂଆ ଯୁଦ୍ଧ ଜାହାଜ ଆଇସିଜି ବିଜୟ। ଏଥିପାଇଁ ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଏହି ଜାହାଜକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ବିଜୟ ଚେନ୍ନାଇସ୍ଥିତ କଟୁପଲ୍ଲୀଠାରେ ଥିବା ଏଲ୍ଏନ୍ଟି ସିପ୍ ୟାର୍ଡର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ଏହାର ଲମ୍ବ 98 ମିଟର ଥିବାବେଳେ ଓଜନ ପ୍ରାୟ 2100 ମେଟ୍ରିକ୍ ଟନ୍ ରହିଛି। ଏହି ଜାହାଜ ଉପକୂଳ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରିବା, ମତ୍ସ୍ୟଜୀବୀଙ୍କ ସୁରକ୍ଷା, ଅନୁପ୍ରବେଶ ରୋକିବା ସହ ପରିବେଶ ସୁରକ୍ଷା ଦିଗରେ କାମ କରିବ। ଏହି ଜାହାଜରେ 9000 କିଲୋମିଟର ଡିଜେଲ ବୋହି ନେବାର କ୍ଷମତା ରହିଛି। ଏହାର କମାଣ୍ଡିଂ ଦାୟିତ୍ୱରେ କମାଣ୍ଡାଣ୍ଟ ଏଚ୍ ଜେ ସିଂ ଥିବାବେଳେ ଏଥିରେ 12 ଜଣ ଅଧିକାରୀ, 91 ଜଣ ଯବାନ ରହିଛନ୍ତି। ପୂର୍ବରୁ ସୁଜୟ ନାମକ ଜାହାଜ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିଲା।
इस जहाज़ की खासियत यह है कि 98 मीटर जहाज़ जो है इसकी लंबाई है और इसकी जो स्पीड है 26 नॉट है। 26 नॉट मतलब ये 40 किलोमीटर 45 किलोमीटर प्रति घंटा की रफ्तार से जो आप ज़मीन पे नापते हैं, ये समुद्र में चल सकता है। इस जहाज़ में दो इंजन लगे हुए हैं और जहाज़ के पास दो स्पीड बोट्स हैं जो 40 नॉट की स्पीड से जब जो कि लगभग 75 किलोमीटर प्रति घंटा की रफ्तार से जो ज़मीन पे आप नापते हैं, उस रफ्तार से इस बोट्स को डिप्लॉय किया जा सकता है। इस जहाज़ में दो एक्सटर्नल फायर फाइटिंग सिस्टम लगे हुए हैं जो 120 मीटर तक पानी को फेंकते हैं और किसी भी समुंदर में आग बुझाने के लिए, किसी मर्चेंट शिप में आग लगी है उसको बुझाने के लिए काम देते हैं।
हमारे जितने भी भारतीय तटरक्षक के कार्य हैं, उन सभी के संपादन के लिए जो है ये जहाज प्रयोग में लाया जा सकता है। जैसे कि सर्च एंड रेस्क्यू यानी खोज एवं बचाव के कार्य है, एंटी स्मगलिंग है, एंटी टेररिज्म है, जितने भी हमारे जो कार्य होते हैं, पॉल्यूशन रिस्पॉन्स एट सी है, उसके लिए एनवायरमेंटल प्रोटेक्शन है, giving protection to our fish, जो मैरीटाइम जोन्स हैं, जो हमारी समुद्री क्षेत्र हैं, वहाँ पर जो है प्रोटेक्शन देने के लिए, अपने मछुआरों को प्रोटेक्शन देने के लिए, काफ़ी कार्यों के लिए हमारे जहाज़ जो हैं वो प्रयुक्त में होते हैं।
ये वेस्ट बंगाल और पारादीप का पूरा कोस्टल एरिया कवर करेगा पेट्रोलिंग के लिए एंड पूरा पेट्रोलिंग करेगा। So it is very proud moment for us.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, ପାରାଦୀପରେ ନୌସେନାର ଯୁଦ୍ଧ ଜାହାଜ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ଆଇସିଜି ବିଜୟ। ତେବେ ଏହାକୁ ନେଇ କେତେ ଉତ୍ସୁକତା ଦେଖିବାକୁ ମିଳୁଛି ଏବଂ କେମିତି ସ୍ୱାଗତ ସମ୍ବର୍ଦ୍ଧନା କେମିତି କରାଯାଇଥିଲା?
ପାରାଦୀପ ସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ସାମିଲ ହେଲା ଅତ୍ୟାଧୁନିକ କୋଷ୍ଟଗାର୍ଡ ସିପ୍ ବିଜୟ। ଗତ ସେପ୍ଟେମ୍ବର ମାସ 14 ତାରିଖରେ ଏହି ଅତ୍ୟାଧୁନିକ ଜାହାଜ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରତିରକ୍ଷା ସଚିବ ସଞ୍ଜୟ ମିଶ୍ରଙ୍କ ଉପସ୍ଥିତିରେ ତଟରକ୍ଷୀ ବାହିନୀ ମହାନିର୍ଦ୍ଦେଶକ ରାଜେନ୍ଦ୍ର ସିଂଙ୍କ ସମେତ ଅନେକ ପଦାଧିକାରୀମାନଙ୍କ ଉପସ୍ଥିତିରେ ଦେଶର ସେବା ପାଇଁ ପ୍ରତିରକ୍ଷା ବିଭାଗରେ ସାମିଲ ହୋଇଥିଲା। ପରେ ଏହାକୁ ପାରାଦୀପ ଜିଲ୍ଲା ମୁଖ୍ୟାଳୟରେ ଲୋକାର୍ପିତ ହେବାର ଘୋଷଣା କରାଯାଇଥିଲା। ତାପରେ ଗତକାଲି ପାରାଦୀପରେ ଏହାକୁ ଲୋକାର୍ପଣ କରାଗଲା ଏବଂ ସେଇ ଉପଲକ୍ଷେ ପାରାଦୀପର ପିଆଇସିଟି ବର୍ଥରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେଣୁ ସେ ଯାହାକୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ସମୁଦ୍ରରେ ଆତଙ୍କବାଦୀ ହାମଲା ହଉ ଏବଂ ଅନୁପ୍ରବେଶକାରୀ ହୁଅନ୍ତୁ, ତ ତାକୁ ଯେଭଳି ପ୍ରତିହତ କରାଯିବ ଏବଂ ଯୋଉ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରାଯିବ, ସେ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ଏ ବିଜୟ ଯାହାଟା ଭଲ, ଯେଉଁମାନେ କି ଆଶା କରୁଛନ୍ତି ଏହା ଭଲ କାମ ଦେବ ଏବଂ ଉପକୂଳ ସୁରକ୍ଷା ନେଇ ମାନେ ବାର୍ତ୍ତା ପହଞ୍ଚାଇବ। ଲିପି।
ତେବେ ରଶ୍ମି ରଞ୍ଜନ, ଏହା ବ୍ୟତୀତ ଆଉ କଣ କଣ ସୁବିଧା ସବୁ ମିଳିପାରିବ?
ଦେଖନ୍ତୁ, ଏହାର ସ୍ପିଡ ଭଲ ଅଛି ଏବଂ ଆକୁ କହିବାକୁ ଗଲେ 98 ମିଟର ଥିବା ଏହାର ଲମ୍ବ 98 ମିଟର ଏବଂ 2100 ମେଟ୍ରିକ ଟନ୍ ରହିଛି ପ୍ରାୟ ଓଜନ ଏହାର ଏବଂ 9000 କିଲୋମିଟର ଡିଜେଲ ବୋହି ନେବାର କ୍ଷମତା ରହିଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଏଇଟା ନିର୍ମିତ ହେଇଛି। ଏବଂ ତା ସହିତ କିଛି ବି ତା ଦେହରେ ଯୋଉ କୁହାଯାଉଛି ଯୋଉ ପ୍ରତିରୋଧ କରିବା ପାଇଁ କିଛି ଗୋଳା ବାରୁଦ ମଧ୍ୟ ଗଚ୍ଛିତ ରଖାଯାଇଛି। ଯେହେତୁ ବିଭିନ୍ନ ସମୟରେ ସମୁଦ୍ର ବାଟ ଦେଇ ଅନୁପ୍ରବେଶକାରୀ ଆତଙ୍କବାଦୀ ପ୍ରବେଶ କରନ୍ତି, ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ଇଣ୍ଡିଆନ କୋଷ୍ଟଗାର୍ଡ ଏଇ ବିଜୟ ଯାହାକି ବର୍ତ୍ତମାନ ସଜାଗ ଅଛି। ଯାହାକୁ କହିବାକୁ ଗଲେ ବର୍ତ୍ତମାନ ପାରାଦୀପରେ ଏକ ଦେଖାଯାଉଛି ଯେମିତି ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ସବୁବେଳେ ସର୍ବଦା ସଜାଗ ରହିଛି।
ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ।